ଆସନ୍ତା ମେ 13ରେ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ସଂସଦୀୟ କ୍ଷେତ୍ରରେ ହେବ ଭୋଟ ମତଦାନ। 18ରୁ 25 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ ଦାଖଲ, 26ରେ ନାମାଙ୍କନ ପତ୍ର ଯାଞ୍ଚ, 27ରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରାଯିବ। କଂଗ୍ରେସ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ସମେତ କୋଟପାଡ଼ ବିଧାୟକ ପ୍ରାର୍ଥୀ ଅନାମ ତିଆନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜୟପୁରସ୍ଥିତ ମା ଭଗବତୀ ଓ ଜଗନ୍ନାଥ ମନ୍ଦିରଠାରୁ କୋରାପୁଟିଆ ବାଜା, ନାଚ ଗୀତ କରି କଂଗ୍ରେସ ଦଳୀୟ କର୍ମୀଙ୍କ ସହିତ ବିରାଟ ରାଲିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ରାଲିରେ ମୁଖ୍ୟ ଆକର୍ଷଣ ସାଜିଥିଲେ ସାଂସଦ ସପ୍ତଗିରି ଉଲାକା, ରାଜ୍ୟ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ରହିଥିଲେ। କୋରାପୁଟ ଜିଲ୍ଲାର 5ଗୋଟି ନିର୍ବାଚନ ମଣ୍ଡଳୀରୁ 7000ରୁ ଉର୍ଦ୍ଧ୍ୱ କର୍ମୀ ଏହି ରାଲିରେ ଯୋଗ ଦେଇଥିଲେ। ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ କୋଟପାଡ଼ ବିଧାନସଭା ପ୍ରାର୍ଥୀ ଅନାମ ତିଆନ ଉପଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 5 ବର୍ଷର ରିପୋର୍ଟକୁ ନେଇ ବିଧାୟକ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କହିଥିବା ବେଳେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ନେଇ ବିଧାୟକ ପ୍ରାର୍ଥୀ ରାଜନୀତି ମଇଦାନରେ ନିର୍ବାଚନ ପ୍ରଚାର କରିବେ ବୋଲି କହିଛନ୍ତି। ଆଜିର ଏହି ତାରାଙ୍କ ଶକ୍ତି ପ୍ରଦର୍ଶନକୁ ଦେଖି ଲାଗୁଛି, କୋରାପୁଟ ଜିଲ୍ଲାରେ ପୁଣି କଂଗ୍ରେସ ସଂଗଠନ ସକ୍ରିୟ ହୋଇଉଠିଛି। ଆଗାମୀ ସାଧାରଣ ନିର୍ବାଚନ କୋରାପୁଟ ଜିଲ୍ଲାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଅନୁମାନ କରାଯାଉଛି।
ଅତି ଆନନ୍ଦର କଥା, ଆମର ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କର ସହଯୋଗରେ ର୍ୟାଲି ଆସିଲା। ଭିତରକୁ ମାତ୍ର ନମିନେସନ୍ ଫାଇଲ୍ ପାଇଁ ଓକିଲ ସହିତ 5 ଜଣଙ୍କୁ ଆମକୁ ଅନୁମତି ଦେଲେ ଏବଂ 2ଟି ଫର୍ମ ଡିପୋଜିଟ୍ ଦେଇଛି। ଟିକନିକ୍ ଭାବରେ ରିଟର୍ଣ୍ଣିଂ ଅଫିସର ଚେକ୍ କଲେ ଏବଂ ଚେକ୍ ଲିଷ୍ଟ ବି ଆମକୁ ଦେଲେ। ଅତି ଡିସିପ୍ଲିନ୍ ଭାବରେ ଏ ବର୍ଷ ଧନ୍ୟବାଦ, ଭାରି ଡିସିପ୍ଲିନ୍ ଭାବରେ ନମିନେସନ୍ ଫାଇଲ୍ କରାଯାଇଛି ଏବଂ ଏଠି କୌଣସି ହୋ ହାଲ୍ଲା ଗୁଲା ନାହିଁ, ଏକଦମ ପିସଲି ଆମେ ଡିପୋଜିଟ୍ କରିଛୁ। I am happy. ଇଏ ଗଣତନ୍ତ୍ର ରାଷ୍ଟ୍ର, ଯଦି ବିରୋଧୀ ନାହିଁ ତାହେଲେ ଗଣତନ୍ତ୍ର ନାହିଁ। ବିରୋଧୀ ରହିବା ଦରକାର, ଗଣତନ୍ତ୍ର ବଞ୍ଚିବା ଦରକାର। ବାସ୍ତବ କଥା।
କୋରାପୁଟରେ ହଜାର ହଜାର ଲୋକ ଥିଲେ, ଆଜି ଜୟପୁରରେ ବି ବହୁତ ଲୋକ ଆସିଛନ୍ତି ଆଣ୍ଡ ଲୋକ ଗୋଟେ ଚାହୁଁଛନ୍ତି ଏଥର କଂଗ୍ରେସ ଯେମିତି ହେଲେ ବି ଆସିବା ପାଇଁ। ଆଣ୍ଟି ଇନକମ୍ବେନ୍ସି ବିଜେଡ଼ି ବିରୋଧରେ ଅଛି। ଆମେ ବହୁତ ଉତ୍ସାହିତ ଅଛୁ ଆଣ୍ଡ ଜୋରଦାର ଇଲେକ୍ସନ୍ ଲଢ଼ିବୁ ଆଣ୍ଡ ନିହାତି ଭାବେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ 14ରୁ 12 ଖଣ୍ଡେ ସିଟ୍ ଜିତିବାର ଆମର ଆଶା ଅଛି। MP, MLA, MP ଦୁଇଟା ଯାକ ଜିତିବୁ ଏଇଟା। ଆଣ୍ଡ ଆମେ ଲୋକ ପାଖେ ଯିବୁ ଆମ ନାରେଟିଭ୍ ନେଇକିନା, ଆମ ଗ୍ୟାରେଣ୍ଟି ନେଇକିନା ଆଉ ବିଜେଡ଼ି ସରକାର ଯେଉଁ ବିଫଳତା ନେଇକିନା, ମୋଦି ସରକାର ବିଫଳତା ନେଇକିନା ଯିବୁ। ଦରଦାମର ସମସ୍ୟା ଅଛି, ବେରୋଜଗାରୀର ସମସ୍ୟା ଅଛି, ଦୁର୍ନୀତିର ସମସ୍ୟା ଅଛି, ପିଆ ପାଣିର ଜାଗା ଜାଗାରେ ବହୁତ ସମସ୍ୟା ଅଛି, ମେଗା ୱାଟର ପ୍ରୋଜେକ୍ଟ ହେଇପାରୁନି। ଏଇଗୁଡ଼ାକ ସମାଧାନ କଂଗ୍ରେସ ସରକାର ଆସିଲେ ହିଁ ହେବ। 9ରୁ 90 ଯେଉଁ ଡାକରା ଆମ ପିସିସି ସଭାପତି ଦେଇଥିଲେ, ନିହାତି ଭାବେ ପୂରଣ ହେବ। 12-14ଟା MP ବି ଜିତିକିନା ରାହୁଲ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ। ମୋଦି ଗ୍ୟାରେଣ୍ଟି ଥିଲା 15 ଲକ୍ଷ ଟଙ୍କା ସମସ୍ତଙ୍କୁ ଆକାଉଣ୍ଟରେ ଜମା କରିବା ପାଇଁ। ମୋଦି ଗ୍ୟାରେଣ୍ଟି ଥିଲା ବର୍ଷକୁ 2 କୋଟି ଚାକିରି ଦେବା ପାଇଁ। ମୋଦି ଗ୍ୟାରେଣ୍ଟି ଥିଲା ସବୁ ଘର ପାଣି ପହଞ୍ଚାଇବା ପାଇଁ। ମୋଦି ଗ୍ୟାରେଣ୍ଟି ଥିଲା ଚାଷୀମାନଙ୍କର ଯେଉଁ ଇନକମ୍ ଅଛି ଡବଲ୍ କରିବା ପାଇଁ। କିଛି ହେଇଛି କି? କିଛି ହେଇନି। ସେ ଉଲ୍ଟା ତାଙ୍କେ କହୁଛନ୍ତି ପକୋଡ଼ା ବିକିକିନା ଲୋକମାନେ ରୋଜଗାର କରନ୍ତୁ ବୋଲି। ସବୁ ଖଣି ଯେତେ ଅଛି, ସବୁ ଇଣ୍ଡଷ୍ଟ୍ରି ବଗେରା ଏବେ ଆଦାନୀ ଅମ୍ବାନୀକୁ ବିକ୍ରି କରୁଛନ୍ତି। ପାରାଦୀପ ଏବେ କିଛି ଦିନ ପୂର୍ବରୁ ବିକ୍ରି ହେଇଛି। ଏଇଟା ହେଉଛି ମୋଦିର ଗ୍ୟାରେଣ୍ଟି। ମୋଦିର ଗ୍ୟାରେଣ୍ଟି ତାଙ୍କ ସାଙ୍ଗମାନଙ୍କ ପାଇଁ ଅଛି, କଂଗ୍ରେସର ଗ୍ୟାରେଣ୍ଟି ଲୋକମାନଙ୍କ ପାଇଁ ଅଛି। ଆମ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ ଶ୍ରୀ ରାହୁଲ ଗାନ୍ଧୀ ଆସିବେ। ରାୟଗଡ଼ାରେ 3 ନହେଲେ 4 ତାଙ୍କ ପବ୍ଲିକ୍ ମିଟିଂଟା ଫାଇନାଲ୍ ହେଇଛି। ରେବନ୍ତ ରେଡ୍ଡି ଆସିବେ 8 ନହେଲେ 9 ଆଡ଼େ। ଜୟପୁରରେ ଗୋଟେ ପବ୍ଲିକ୍ ମିଟିଂ ହେବ, ରାୟଗଡ଼ାରେ ରୋଡ଼ ଶୋ ହେବ। ପ୍ରିୟଙ୍କା
ଦ୍ୱିତୀୟରେ ଆଉ ଶିକ୍ଷା ବ୍ୟବସ୍ଥାକୁ ନେଇ କରିବୁ, ଆଉ ପାନୀୟ ଜଳ ସମସ୍ୟାକୁ ନେଇ କରିବୁ, ଆଉ ଏ ନାରୀ ଶିକ୍ଷା ଉପରେ ଖାସ କରି ଆମେ ସେ ଉପରେ ନେଇକି ଆମେ ମୁଦ୍ଦା ଲଢ଼ିବୁ।
ଦେଖନ୍ତୁ, ପ୍ରଥମ ଥର ପାଇଁ କୋଟପାଡ଼।
ଦେଖନ୍ତୁ, ସରକାରୀ ସ୍ତରରେ ଥିଲୁ ଆମେ, ଗୋଟେ ଅନ୍ୟ ପାର୍ଟିରେ ଥିଲୁ, ଏଇଟା ଗୋଟେ ଅନ୍ୟ ପାର୍ଟି। ଏ ପାର୍ଟିରେ ଆସିଲା ବେଳେ ଆମେ ଫିଲ୍ କଲୁ ଲୋକଙ୍କର ବହୁତ ଅସୁବିଧା ଅଛି, ଯେଉଁଟାକି ସରକାର ପୂରଣ କରିବାରେ ବିଫଳ ହେଇଛନ୍ତି। ସେଇ ମୁଦ୍ଦାକୁ ନେଇ ଆମେ ଆଗକୁ ଯିବୁ ଆଉ ଲୋକଙ୍କ ରାସ୍ତା ଭାଜନ ହେଇ ବିପୁଳ ଭୋଟରେ ଆମେ ଜୟଲାଭ କରିବୁ।
କୋଟପାଡ଼ ଇତିହାସ।
ବର୍ତ୍ତମାନ ଶୁଣିବାକୁ ମିଳୁଛି, ଲୋକଲୋଚନକୁ ବି କଥା ଆସିଲାଣି, ଭୋଟର୍ସ କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ମାଣି ଟିଭି।